ଆମେ ଟିକେ ଖାଇବା ଆଣିବା ପାଇଁକି ଆଜି ଯେହେତୁ କି ବାରିଟା ଟିକେ ଅଛି, ଟିକେ ମନ ଟିକେ ଟାଣିଲା, ତେଣୁକରି ଆମେ କହିଲେ କି ଆଜି ଟିକେ ବାହାରେ ଟିକେ ଖାଇବାନି, ନେଇକି ଯିବା ଘରକୁ। ତେଣୁକରି ଚାଲନ୍ତୁ ଦେଖିବା କେଉଁଠି ଭଲ ମିଳୁଛି ଆଉ କ'ଣ ବି ଆଣିବା, ସେଇଠି ଦେଖିକି ଦେଖିବା କ'ଣ। ଦେଖି ସାରିଲା ପରେ ଡିସାଇଡ଼୍ କରିବା କ'ଣ ଆଣିବା। ନନଭେଜ୍ ତ ଆଣିବା, କିନ୍ତୁ କ'ଣ ଆଣିବା ଡିସାଇଡ଼୍ କରୁନୁ, ସେଇଠି ଗଲେ ଡିସାଇଡ଼୍ କରିବା। ତେଣୁକରି ଦେଖନ୍ତୁ, ଫୁଡ଼୍ କୋର୍ଟ ସବୁ ଲାଗିଛି। ଏବେ ଲେଟ୍ ହେଇଗଲାଣି, ସେଥିପାଇଁ ଲୋକ ବହୁତ କମିଗଲେଣି, 10ଟା ଉପରେ ହେଇଗଲାଣି। ଦେଖିବା କୋଉଠି। ଏଇଟା ଦେଖିବା କି? ଏଠି କ'ଣ ଅଛି? ଟଙ୍ଗଡ଼ି ଖାଇବା, ଟଙ୍ଗଡ଼ି। ଏମିତି ଲମ୍ବା ଲାଇନ୍ ଲାଗିଛି ଏଠି। ଏଇଟା ହେଉଛି ଇନଫୋସିସ୍ ରୋଡ଼ରେ। ଏ ଜାଗାରେ ବହୁତ ଭଲ ମିଳେ ବି। ହଁ, ପାଖକୁ ଆସିକି ବି ଆପଣ ଖାଇପାରିବେ। ପାଖାପାଖି ଯଦି ଥିବେ, ଏ ପାଖରେ ଆସିକି ଫୁଡ଼୍ କୋର୍ଟ ଲାଗୁଛି, ଆପଣ ଖାଇ ବି ପାରିବେ। ଗାଇସ୍, ଦେଖନ୍ତୁ, ସେଠି ତ ଆମେ ଡିସାଇଡ଼୍ କରିପାରିଲୁନି, ତେବେ ଆଉ ଗୋଟେ ଜାଗାକୁ ଆସିଛୁ ସେଇ ଇନଫୋସିସ୍ ରୋଡ଼ରେ। ଦେଖନ୍ତୁ, ତ ଏପଟରେ କ'ଣ ଦେଖିବା। ଏଠି କ'ଣ ମନୋଜ ଢାବା ଗୋଟେ ଅଛି ବଡ଼ଟେ। ମନୋଜ ଢାବାକୁ ଯିବା।
କଣ ଖାଇବୁ?
ଖାଇବି ଆଜି ମୁଁ chicken black pepper and chicken 65 ଆଉ
ଆଉ କଣ?
ଆଉ ଚିକେନ୍ କବାବ ଖାଇବି।
ଏଠି ଖାଇବୁ ନା ଘରେ ନେବୁ?
ଟିକେ ଡ୍ରାଏ, ଗୋଟେ ଡ୍ରାଏ, ଗୋଟେ ଗ୍ରେଭି, ରୁଟି ସହିତ ଖାଇବୁ।
ଘରେ ରୁଟି ବନେଇବୁ, ଏଠି ରୁଟି ଭଲ ଲାଗେନି। ଘରେ ରୁଟି ବନେଇବୁ, ଏଠିକା ରୁଟି ଭଲ ଲାଗେନି। ଆଉ ନାନ୍ ମୁଁ ଭଲ ଖାଏନି, ତ ଘରେ ରୁଟି ଖାଇବି ବୋଲି ସେଥିପାଇଁ ମୁଁ ଏଠି ରୁଟି ନଉନି, ଓନ୍ଲି ତରକାରୀ ନେବି। Chicken 65, chicken black pepper ଦୁଇଟା ନେବି। ଆଉ ଗଲାବେଳେ ଦେଖି କବାବ ଖାଇକି ଯିବି। ମୋତେ ବହୁତ କବାବ ଭଲ ଲାଗେ, ମୁଁ ଟିକେ ଖାଏ ବେଳେବେଳେ। ତ ଦେଖ, ଆମର ଅର୍ଡ଼ର ଆସିଗଲା। ଏବେ ଆମେ ଆକୁ ନେଇକି ଖାଇଦେବୁ। ଭୋକ ଜୋରେ। ହେଲମେଟ୍ କିଏ ନେବ ବାବା? ମୋର ତମର ବୋଧେ ଖାଇବାରେ ଆଗକୁ ରହିଯାଉଛି। ଏପଟେ ଏବେ ଆମେ ନେଇଗଲୁ। ଏବେ ଆମେ ଯିବୁ ଖାଇବୁ। ଭୋକ ଜୋରେ ହେଇଗଲାଣି, 11ଟା ହେଇଗଲାଣି। ଏବେ ନେଲେ ଆମେ ଖାଇବୁ। ଆସ ଯିବା, ଆସ ଯିବା ଖାଇବା। ଦେଖନ୍ତୁ ଗାଇସ୍, ଏବେ ଆମେ ଖାଇବୁ। ଇଏ ଚିକେନ୍ 65 ଆଉ ଦୁଇ ପ୍ରକାର ଆମର ଚିକେନ୍ 65କୁ ଆଉ chicken black pepper, chicken 65। ଏବେ ଖାଇଦେବୁ। ରୁଟି ଏବେ ହେଇଯାଇଛି। ଏବେ ଚାଲନ୍ତୁ, ଏବେ ଖାଇବା। ମୁଁ ଆଗେ ଫାଷ୍ଟ ଗୋଟେ ଟେଷ୍ଟ କରିଦିଏ। ଚଳିବ, ମୁଁ ଖାଇଦେବ, ପରେ ଦେଖିବା।